ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି ଡଙ୍ଗା ମୁଭିଂ ଷ୍ଟାଟସ୍ ଆପଣମାନେ କିଭଳି କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି। ଆଉ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ବଜାଇ ଦିଅନ୍ତୁ। ଯେହେତୁ ଆପଣମାନେ ଏତିକି କରିଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଠାରେ ସର୍ବପ୍ରଥମେ ପହଞ୍ଚିଯିବ। ଫ୍ରେଣ୍ଡ, ଆଉ ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଜାରି ରଖିବା। ଆଉ ମୁଁ ଭିଡ଼ିଓରେ ଯାହା ବି ମ୍ୟାଟେରିଆଲ୍ ୟୁଜ୍ କରିବି, ତାହା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଠି ଆପଣମାନେ ଯାଇକି ଡାଉନଲୋଡ଼୍ କରିକି ଆପଣମାନେ ଷ୍ଟାଟସ୍ ବନେଇ ପାରିବେ। ଆଉ ମୁଁ ଷ୍ଟାଟସ୍ ଯାହା ବି ସଙ୍ଗ୍ ୟୁଜ୍ କରିବି, ଟିକେ କମ୍ କରିବି, କାହିଁକିନା ବହୁତ ସଙ୍ଗ୍ ଆପଣମାନଙ୍କ ଠାରୁ ବଜାଇଲେ ସେଇଟା କପିରାଇଟ୍ କ୍ଲେମ୍ ଆସିବ ନା। ସେଥିପାଇଁ ମୁଁ ଆଗରୁ କହିଦେଉଛି, ସଙ୍ଗ୍ଟା ବହୁତ ମୁଁ ବଜାଇବିନି। ଆପଣମାନଙ୍କ ମନ ପସନ୍ଦ ହିସାବରେ ଆପଣମାନେ ବନେଇ ପାରିବେ ସେଇଟା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆପଣମାନେ କାଇନମାଷ୍ଟରକୁ ଯିବେ। କାଇନମାଷ୍ଟର ଲିଙ୍କ୍ ନଥିଲେ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଦେନ୍ ଏ ଚିହ୍ନଟା ଅଛି, ପ୍ଲସ୍ ଚିହ୍ନରେ ଆପଣମାନେ କ୍ଲିକ୍ କରିବେ। ଦେନ୍ 16:9ରେ କ୍ଲିକ୍ କରିବେ। ଦେନ୍ ଆପଣ କ'ଣ କରିବେ? ଗୋଟେ PNG ଆଣିବା ଯାଉଛି, ଏଠି ଡାଉନଲୋଡ଼ରେ ଅଛି। ଦେନ୍ ମୁଁ ଏଇଟା ଆଣିଲି ଆଉ ଏଟାକୁ ପ୍ଲସ୍ ଚିହ୍ନକୁ ମାରିଦେଲି। ଦେନ୍ ଏଇଟାକୁ ଆପଣମାନେ ଛିବେ ଏ ପାଣିଟାକୁ। ଦେନ୍ ଏଇଟାକୁ ଛିବେ ଏମିତି ଆଉ ଏଟାକୁ ଟିକେ ଭଲ ଭାବରେ ସେଟ୍ କରିଦେବେ ଏମିତି, ଯେମିତିକି ହଁ, ଇକ୍ୱାଲ୍କୁ ମାରିଦେବେ। ଦେନ୍ ପ୍ଲସ୍ ଚିହ୍ନକୁ ମାରିଦେବେ। ଆଉ ଆପଣ ଯେତିକି ଷ୍ଟାଟସ୍ ବନେଇବେ 30 ସେକେଣ୍ଡ, ସେତିକି କରିବେ। ମୁଁ ତ 12 ସେକେଣ୍ଡ କରୁଛି, ଆପଣମାନେ 30 ସେକେଣ୍ଡ କରିବେ। ଆଉ ଯିବେ ଆପଣମାନେ କ'ଣ କରିବେ? ଏଠି ଆପଣମାନେ ଲେୟର୍କୁ ଯିବେ, ଦେନ୍ ଟେକ୍ସଟକୁ ଯିବେ ଆଉ ଆପଣମାନଙ୍କ ଯେଉଁ ନାମରେ ଆପଣମାନେ ଏଇ ଡଙ୍ଗା ମୁଭିଂ ଷ୍ଟାଟସ୍ ବନେଇବେ, ସେଇଟା ଆପଣମାନେ ଲେଖିବେ। ମୁଁ ଲେଖୁଛି ଏଠି ଖରିଆର ଲେଖୁଛି। ଖରିଆର ଲେଖୁଛି ଏଠି। ଓକେ କରିବେ। ଦେନ୍ ଏଇଟାକୁ ଆପଣମାନେ କ'ଣ କରିବେ? ନୋଟ୍ ସାରି ବୋଲ୍ଡ କରିଦେବେ। ନୋଟ୍ ସାରି ବୋଲ୍ଡ କରିଦେବେ। ଦେନ୍ ଏଇଟାକୁ ଆମେ ଆଉଟଲାଇନ୍ ଏମିତି କରିଦେବା, ଏମିତି କରିବା। ଆଉ ଥରେ କ୍ଲିକ୍ କରିବା ଏଇଟାକୁ ଆଉ ଯିବା, ଗ୍ଲୋ କରିଦେବା ଏଇଟାକୁ। ନାଇଁ, ଏଇଟା କରିବା ନାହିଁ, ଭଲ ଲାଗୁନି। ଏଇଟାକୁ ଯିବା, ନାହିଁ, ଏଇଟାକୁ ବି କରିବାନି। ଏଇଟା ଟିକେ ବ୍ଲାକ୍ ହେବ। ଆଉଟଲାଇନ୍କୁ ଟିକେ ବଢ଼ାଇଲେ କେମିତି ଲାଗିବ? ହଁ, ଟିକେ ଏତିକି ଏତିକି ରଖିବା। ଦେନ୍ ଏଇଟାକୁ ଏମିତି କରିବେ ଆଉ ଟିକେ ବଡ଼ କରିବେ। ଏଇଟାକୁ ଏମିତି କରିଦେବେ। ଆପଣ ଏଇଟାକୁ ଏମିତି ଭଲ ଭାବରେ ରଖିବେ ଆଉ ଟିକେ ଛୋଟ କରିବେ, ଯେମିତି ଭଲ ଲାଗିବ। ହେଲା ଏଇଟା। ଦେନ୍ ଆପଣ କ'ଣ କରିବେ? ଏଇଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନେଇଯିବେ ଏଇଟାକୁ। ଦେନ୍ ଆପଣ କ'ଣ କରିବେ? ଏଇଟାକୁ ଛିବେ, ଏମିତି ଛିବେ। ଦେନ୍ ଆପଣ ଯିବେ ଇନ୍ ଆନିମେସନ୍ରେ। ଦେନ୍ ଏଇଟାକୁ କେଉଁଟା କରିବା ଆମେ? ଏଣ୍ଟର୍ସ, ହଁ, ଏଇଟା କରିବା। ଏଣ୍ଟର୍ସ ଲେଫ୍ଟ ରାଇଟ୍କୁ ଯିବା। ଏଇଟା ଯିବା, ଡ୍ୟୁରେସନ୍ଟା ଟିକେ ଦେବା, 3.4 ରଖିଲେ କେମିତି ହେବ? ହଁ, 4ରେ ଆପଣମାନେ ରଖିବ। ଦେନ୍ ଆଉ ଥରେ କ୍ଲିକ୍ କରିବା ଏଇଟାକୁ ଆଉ ଆଉଟ୍ ଆନିମେସନ୍ରେ ଯିବା ଏମିତି ଆଉ ତଲକୁ ଯିବା ଆଉ ଏକ୍ଜିଟ୍ ସ୍ଲାଇଡ଼୍। ଏଇଟା ତ ହେଇଛି। ହଁ, ଏଇଟା କରିବା ସିଆଡ଼ୁ ଏକ୍ଜିଟ୍ ସ୍ଲାଇଡ଼୍ ଲେଫ୍ଟ 4 ଥିଲା ନା ଏଇଟା, ସେଇଟା 4 ରଖିବେ। ଏମିତି କରିବେ। ଆଉ ଏଇଟା କ'ଣ କରିବେ ଆପଣମାନେ? ମଝିରେ ଏଇଟା ଟ୍ରିମ୍ କରିଦେବେ। ଏତିକିରେ ମଝିରେ ଟ୍ରିମ୍ କରିଦେବେ। କଇଁଚିରେ ଅଛି ସେଇଟା, ମଝିରେ ଟ୍ରିମ୍ କରିଦେବେ ଏମିତି। ଆଉ ଏଇଠି କ'ଣ କରିବା ଦେଖିବା କେମିତି ହେଉଛି। ଦେଖନ୍ତୁ, ହେଉଛି। ଆଉ ଆପଣ କରିବେ, ଏଇଠି ଗୋଟେ ଡଙ୍ଗାର PNG ଆଣିବେ। ମିଡ଼ିଆକୁ ଯିବେ, ଦେନ୍ ଡାଉନଲୋଡ଼୍ ଥିବ, ଗୋଟିଏ ଡଙ୍ଗାର PNG ଏଇଟା ଆସିଲା। ଦେନ୍ ଏଇଟାକୁ କ'ଣ କରିବେ ଆପଣ? ଏମିତି କରିଦେବେ। ଏଇଟାକୁ ଟିକେ ଛୋଟ କରିବେ ନା। ଏଇଟାକୁ ଆପଣ ସେ ଭିଡ଼ିଓ 30 ସେକେଣ୍ଡ କରିବେ ନା, ସେ ପର୍ଯ୍ୟନ୍ତ ଟାଣିଦେବେ ରାଇଟ୍ ସାଇଡ଼୍କୁ। ଏଇଟାକୁ ଟିକେ ଏମିତି କରିବା, ଏମିତି। ଏଟାକୁ ବି ଟିକେ ଛୋଟ କରିବା। ଦେନ୍ କ'ଣ କରିବା? ଏଇଟାକୁ ଡଙ୍ଗାକୁ ଛିବେ ଏମିତି ଆଉ କିକୁ ଯିବେ ଆଉ ଲାଷ୍ଟ ଆଡ଼କୁ ଯିବେ ରାଇଟ୍ ସାଇଡ଼୍କୁ। ଆଉ ଏଇଠି କ'ଣ କରିବେ? ପ୍ଲସ୍କୁ ମାରିଦେବେ ଆଉ ଡଙ୍ଗାକୁ ଧୀରେ ସେ ସେଠି ମୁଭ୍ କରିବେ, ଆଗକୁ ନେବେ। ଏମିତି ଧୀରେ ସେ ଆପଣମାନେ ନେବେ। ଏମିତି ନେବେ, ପାଞ୍ଚ ଚିହ୍ନକୁ ମାରିଦେବେ, ଦେନ୍ ଭାଗି ଆସିବ ଏମିତି। ଦେଖନ୍ତୁ କ'ଣ ହେଉଛି।
ଏଇଟାକୁ ଟିକେ ବଢ଼ାଇଦେବା, ଏଇଟାକୁ ଟିକେ ଛୋଟ କରିବା, ଯେମିତି ଡଙ୍ଗା ଗଲେ ସେଇଟା ମୁଭମେଣ୍ଟ ହେବ। ରୁହନ୍ତୁ, ଏଇଟାକୁ ଟିକେ ଏମିତି କରିବା ଆଉ ଏଇ ଆଡ଼ଟାକୁ ଏମିତି କରିବା ହବ, ଦେଖିବା। ହଁ, ଏବେ ହେଲା, ଦେଖନ୍ତୁ ଫ୍ରେଣ୍ଡ। ଆଉ ଏବେ କ'ଣ କରିବା? ଆମେ ଗୋଟେ ବର୍ଷାର ଗୋଟେ PNG ଆଣିବା। ମିଡ଼ିଆକୁ ଯିବେ, ଦେନ୍ ଡାଉନଲୋଡ଼୍, ଦେନ୍ ଗୋଟେ ବର୍ଷାର ଏଠି କେଉଁଠି ଅଛି, ରୁହନ୍ତୁ। ଆଉ ହଁ, ଲେୟର୍କୁ ଯିବେ, ଦେନ୍ ଓଭରଅଲ୍କୁ ଯିବେ, ଆଉ ଏଠି ଗୋଟେ ଥିବ ରେନି ଡେ। ରେନି ଡେରେ ଏମିତି କ୍ଲିକ୍ କରିବା ଆଉ ଏଇଟାକୁ ପାଚିନାକୁ ମାରିଦେବା ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଏଇଟାକୁ ଟାଣିଦେବା। ଏମିତି ହେଲା ଫ୍ରେଣ୍ଡ। ଦେନ୍ ପାଚିନାକୁ ମାରିଦେବେ। ଏଇଟା ଦେଖନ୍ତୁ, ପୁରା ଭିଡ଼ିଓଟା ପୁରା ଗଜବ ଲାଗିବ। ଆଉ କ'ଣ କରିବା? ଏଠି ଗୋଟେ ବାୟୁ କୁହୁଡ଼ି ଲାଗେ ନା, ସେଇଟା ଆଣିବା। କୁହୁଡ଼ିର ଗୋଟେ PNG ଆଣିବା। ଏଠି ଡାଉନଲୋଡ଼ ଥିବ, ଦେନ୍ କେଉଁଠି ଅଛି କୁହୁଡ଼ିର? ଏଇଟା ଆଣିବା। ଏଇଟାକୁ ଫୁଲ୍ ସ୍କ୍ରିନ୍ କରିଦେବା। ରୁହନ୍ତୁ, ଏଇଟାକୁ ଏମିତି କରିକି ଏମିତି କରିଲେ କେମିତି ଲାଗିବ? ହଁ, ନୁହଁ, ଏଇଟାକୁ କେମିତି କରିବା? ମାରିଦେବେ। ଦେନ୍ ଏଇଟାକୁ କ'ଣ କରିବେ? ଆପଣମାନେ କ୍ରୋମା କିରି ଯିବେ, ଏଇଟାକୁ ଏନେବଲ୍ କରିଦେବେ। ରୁହନ୍ତୁ, ହେଲାନି। ଏଇଟାକୁ ଆମେ ବ୍ଲେଣ୍ଡିଂରେ କରିବା। ଏଇଟାକୁ ବ୍ଲେଣ୍ଡିଂକୁ ଯିବା ଆଣ୍ଡ ଏଇଟା ହେଲା। ଏବେ ଏଇଟାକୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଟାଣିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପୁରା ମସ୍ତ ଭଲ ଲାଗୁଛି ଏଇଟା। ଆଉ ଆପଣଙ୍କ ମନ ପସନ୍ଦ ସଙ୍ଗରେ ଏଇଠି ଆପଣମାନେ ଦେଇଦେବେ ଏମିତି। ମୁଁ ଗୋଟେ ସଙ୍ଗ ଆଣୁଛି, ଓଡ଼ିଆକୁ ଯିବେ, ଆପଣ ଡାଉନଲୋଡ଼୍ କରିବେ ଆପଣଙ୍କ ମନ ପସନ୍ଦର ସଙ୍ଗଟା। ମୁଁ ଏଠି ଡାଉନଲୋଡ଼୍ କରିଥିଲି, କେଉଁଠି ଅଛି ମୋ ସଙ୍ଗଟା? ଏଠି ଥିବ ବୋଧେ। ମୁଁ ସଙ୍ଗକୁ ବହୁତ ସମୟ ବଜେଇବି ନାହିଁ। ଆପଣ ଦେଖିବେ କେମିତି ଲାଗିବ। ଏଇଟାକୁ ଟ୍ରିମ୍ କରିଦେଉଛି ମୁଁ। ଦେନ୍ ଆପଣ ଦେଖିବେ କେମିତି ଲାଗିବ। ରୁହନ୍ତୁ ଫ୍ରେଣ୍ଡ, ଏଇଟା ସଙ୍ଗ ନୁହଁ, ଭଲ ସଙ୍ଗଟା ଆଣୁଛି। ଅଡ଼ିଓ ଯିବେ, ଦେନ୍ ଫୋଲ୍ଡର, ଦେନ୍ ମୁଁ ଡାଉନଲୋଡ଼ ଥିବ ମୋ ସଙ୍ଗଟା। ଏଇଠି ଅଛି। ଆପଣମାନେ ଦେଖିବେ ଏମିତି। ଆପଣ ଦେଖିଲେ କେମିତି ଲାଗୁଛି? ଭଲ ଲାଗିବ, ଭିଡ଼ିଓ ଭଲ ଲାଗିବ। ଏମିତି ଆପଣ ଏଭଳି ଷ୍ଟାଟସ୍ ବନେଇ ପାରିବେ। ଆପଣମାନେ ଏମିତି ବନେଇ ପାରିବେ ଫ୍ରେଣ୍ଡ। ଏଇଟାକୁ ଆପଣମାନେ କାଟିଦେବେ, ଟ୍ରିମ୍ କରିଦେବେ। ମୋ ସଙ୍ଗଟାକୁ କାହିଁକି ବହୁତ ବଜାଉନି? କାହିଁକିନା ଭିଡ଼ିଓର କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ଏମିତି ଆସିବ। ଏମିତି କରିବେ ଫ୍ରେଣ୍ଡ। ଆଉ ଭିଡ଼ିଓ ହେଇସାରିଲେ ଆପଣ କ'ଣ କରିବେ? ଏଇଟାକୁ ଏକ୍ସପୋର୍ଟିଂ କରିଦେବେ। ଏଇଟାକୁ ମାରିବେ ଏମିତି, ଦେନ୍ ଏକ୍ସପୋର୍ଟ ମାରିଦେବେ। ପୁରା ଫୁଲ୍ HD ଥିବ ଆଉ 30ରେ ଥିବ ଏଇଟା ଫ୍ରେମ୍ ରେଟ୍ରେ। ଏକ୍ସପୋର୍ଟ ଏମିତି କରିଦେବେ। ଏକ୍ସପୋର୍ଟ ହେଇସାରିଲେ ଆପଣମାନେ ଷ୍ଟାଟସ୍ ଦେଇପାରିବେ, କିଛି ବି କରିପାରିବେ। ସୋ ଫ୍ରେଣ୍ଡ, ମୁଁ ଏବେ କ୍ୟାନସେଲ୍ କରୁଛି।